ଆମେ କଣ ଏଇ ଜେନ୍‌ଜିଙ୍କୁ ବାଣ୍ଟି ଦେବା? ବିଜେଡି, ବିଜେପି, କଂଗ୍ରେସ, ବିଦ୍ୟାର୍ଥୀ ପରିଷଦ, ଏନ୍ଏସ୍ୟୁଆଇ, କଣ ଯୁବକ ଛାତ୍ରଙ୍କୁ ଗୋଟେ ଏକ ଦୃଷ୍ଟିକୋଣରେ ଦେଖିପାରିବାନି? ସେମାନଙ୍କର ସ୍ୱାଧୀନତା ବା ମୁକ୍ତିକୁ ଗୋଟେ ଦୃଷ୍ଟିକୋଣରେ ଆମେ ଦେଖିପାରିବାନି ସମସ୍ତେ?
ବିଲକୁଲ, ଯେଉଁ କଥା କୁହାଗଲା ଯେ ବାହ୍ୟ ଶକ୍ତି, ଯଦି ବାହ୍ୟ ଶକ୍ତି ଦେଶ ଭିତରେ ପ୍ରବେଶ କରିକି ଯୁବକମାନଙ୍କୁ କବଳିତ କରୁଛି, ତାହେଲେ ଧିକ୍ ସେ ପ୍ରଧାନମନ୍ତ୍ରୀଙ୍କ ପଣିଆ, ଧିକ୍ ସେ ଗୃହମନ୍ତ୍ରୀଙ୍କ ପଣିଆ ଯେ 13 ବର୍ଷ ସରକାର ଭିତରେ ବାହ୍ୟ ଶକ୍ତିକୁ ଆଜି ମଧ୍ୟ ଧରିପାରିଲେ ନାହିଁ। ତାହେଲେ ଆମେ ଏଠି ଅନୁଭବ କରିବା କୋଉଠି ନା କୋଉଠି ଆଙ୍କର ନାକାମି ରହିଛି। ଆଉ ଗୋଟେ କଥା, ଆପଣ ଯେଉଁ କଥା କହୁଥିଲେ ଯେ ଯେଉଁ ଜେନ୍‌ଜିକୁ ବାଣ୍ଟି ଦିଆଯାଉଛି, ଦୁଃଖ ଲାଗୁଛି କହିବା ପାଇଁ। ଯେତେବେଳେ କୌଣସି ବିଷୟରେ ଆଲୋଚନା ହେଉଥିଲା ଆପଣଙ୍କ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରେ, ସେ ସମୟରେ ଜଣେ ଜଷ୍ଟିସ୍ କହିବେ ଯେ ଏମାନେ ହେଉଛନ୍ତି ଅସରପା। ଆଜି ଏ ଜେନ୍‌ଜି କାହିଁକି ତିଆରି ହେଲା ଆଜ୍ଞା? ଫ୍ରଷ୍ଟ୍ରେସନ୍ ତିଆରି ହେଇଛି।
ମୁଁ ତ ଚାହୁଁଛି ସବୁ ଜେନ୍‌ଜି ଗୋଟେ ଛାତ ତଳକୁ ଆସନ୍ତୁ।
ୟେସ୍, ବିଲକୁଲ, ଆମେ ବି ଚାହୁଁଛୁ, ଆମେ ବି ଚାହୁଁଛୁ ଯେ ଯୋଉଟା ପଏଣ୍ଟ ଭାଲିଡ କଥା, ଯୋଉ ଜିନିଷ ଦେଖନ୍ତୁ, ଆପଣଙ୍କର ରାହୁଲ ଗାନ୍ଧୀ ଲିଡର ଅଫ୍ ଅପୋଜିସନ କହିଲେ ଯେ ଜେନ୍‌ଜି ସେ ତେଣିକି ଝାଡ଼ଖଣ୍ଡରେ ଆମର ଗଠବନ୍ଧନ ସରକାର ଅଛି, କେରଳାରେ ଆମର ସରକାର ଅଛି, ଆମେ ତାକୁ ମଧ୍ୟ ସମର୍ଥନ ଜଣାଉଛୁ ଯେ ଜେନ୍‌ଜି ଯୁବଗୋଷ୍ଠୀ ଝାଡ଼ଖଣ୍ଡର ପ୍ରତିବାଦକୁ ଆମେ ସମର୍ଥନ ଜଣାଉଛୁ।
ଆପଣ କାହିଁକି ବାଣ୍ଟି ହେବେ? କିନ୍ତୁ ସିଲେକ୍ଟିଭ ହଉଛନ୍ତି କି ଆପଣମାନେ ପ୍ରସଙ୍ଗ ଉପରେ?
କେରଳାରେ ନା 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 ନା, ସିଲେକ୍ଟିଭ ନୁହନ୍ତୁ। ଗୋଟେ କଥା କହି ରଖିବା ପାଇଁ ଚାହୁଁ, ଆପଣଙ୍କର ଝାଡ଼ଖଣ୍ଡରେ ଯେତେବେଳେ ପ୍ରୋଟେଷ୍ଟ ହେଉଥିଲା ଜେନ୍‌ଜିଙ୍କର, ସେଠି କୌଣସି ଗୁଣ୍ଡା ପୋଲିସ ୟୁନିଫର୍ମରେ ଯାଇକି ପିଲା ଛାତ୍ରମାନଙ୍କ ଉପରେ ଆକ୍ରମଣ କରୁନଥିଲା ବିନା ନେମ୍ ପ୍ଲେଟ୍ ବାଲା। ସେଠି କୌଣସି ନନ୍ ୟୁନିଫର୍ମ ବାଲା ପିଲାଙ୍କ ଉପରେ ଆକ୍ରମଣ କରୁନଥିଲେ। ସେଠି କୌଣସି ଜାଗାରେ ଆମେ କହିନୁ, ଆମର ଗଠବନ୍ଧନ ସରକାର ଅଛି, ଆମେ କହିନୁ ଯେ ଏମାନେ ବାହ୍ୟ ଶକ୍ତି, ଆମେ କହିନୁ ଯେ ଏମାନେ ଟଙ୍କା ଦେଇକି ଆଣୁଛନ୍ତି, ଆମେ କହିନୁ ଏମାନେ ଏବିଭି ପିଲା ବୋଲିକି। କିନ୍ତୁ ଆମେ ଚାହୁଁ ଯେ ଛାତ୍ର ତାର ନ୍ୟାୟର ଲଢ଼େଇ ଲଢ଼ୁ, ତାର ହକ୍ର କଥା କହୁ।
ସ୍ୱାଧୀନତା ପୂର୍ବରୁ ଏ ଭାରତର ଲୋକମାନେ ଭାରତୀୟ ଥିଲେ, କିନ୍ତୁ ସ୍ୱାଧୀନତା ପରେ ବେସିକାଲି 2014 ପରେ ଆମ ଭାରତୀୟ ଲୋକଙ୍କୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖରେ ଭାଙ୍ଗି ଦେଇଛନ୍ତି ଏମାନେ। ଏମାନେ ଚୁନା ଚୁନା କରିକି ଆମକୁ ରଖିବାକୁ ଚେଷ୍ଟା କରିଛନ୍ତି।
1947 ମସିହା ପୂର୍ବରୁ ଦେଶ ବିଭାଜନ ହେଲା, ହିନ୍ଦୁ ମୁସଲିମ ନାଁରେ ଦେଶ ବିଭାଜନ ହେଲା।
ଏମାନେ ଇଂରେଜ ମାନଙ୍କଠୁ ହୀନ, ଏମାନେ ଇଂରେଜ ମାନଙ୍କଠୁ ଧିକ୍ ଏମାନେ ହିନ୍ଦୁ ମାନେ
ସେତେବେଳେ ଏ ଦଳ, ଏ ସଂଗଠନ କୋଉଠି ଥିଲା? ଆଜି ଏଠି ହିନ୍ଦୁ ମୁସଲିମ ଏମାନେ କରୁଛନ୍ତି। ହିନ୍ଦୁ ମୁସଲମାନ ଯଦି ପ୍ରଥମେ ଆରମ୍ଭ କରିଥାଏ କିଏ, ସେ ହଉଛି କଂଗ୍ରେସ ଦଳ, କମ୍ୟୁନିଷ୍ଟ ଦଳ।
କିଏ ହିନ୍ଦୁ ମୁସଲିମ କରୁଛି? କିଏ ହିନ୍ଦୁ ମୁସଲିମ କରୁଛି
କଣ ରୁହନ୍ତୁ ରୁହନ୍ତୁ
ଭାରତୀୟ ଜନତା ପାର୍ଟି ସବୁବେଳେ ସବୁ ଧର୍ମକୁ
ଆଜ୍ଞା? ଆପଣ ସ୍ୱାଧୀନତା ପୂର୍ବରୁ
ଭାଇ, ଶୁଣନ୍ତୁ ନା ଭାଇ,
ଦେଖନ୍ତୁ ଆଜ୍ଞା, ଆପଣ
ସତ୍ତା ନଥିଲା।
ଶୁଣନ୍ତୁ ଶୁଣନ୍ତୁ,
ସ୍ୱାଧୀନତା ପୂର୍ବରୁ ଆପଣ
ଏଠି ଡିବେଟରେ
ନା ନା
କିଏ ଥିଲା?
ଚିଲେଇକି କହିଲେ କେହି ମାନିବେନି।
ସ୍ୱାଧୀନତା ପୂର୍ବରୁ ଆପଣଙ୍କ ସତ୍ତା ନଥିଲା।
କୋଉଭଳି ଭାବେ କଂଗ୍ରେସ କମ୍ୟୁନିଷ୍ଟ ଦଳ ଏ ଦେଶକୁ ଜାତି ଧର୍ମ ନାଁରେ ବିଭାଜନ କରିଛି ସାରା ବିଶ୍ୱ ଜାଣିଛି।
ଆପଣଙ୍କୁ ସ୍ୱାଧୀନତା ପୂର୍ବରୁ ଚିହ୍ନି ନଥିଲେ। ଆପଣ ଇଂରେଜ ମାନଙ୍କ ଚାନ୍ଦା ନଉଥିଲେ। ଆପଣ ଇଂରେଜ ମାନଙ୍କ ଚାନ୍ଦା ନଉଥିଲେ।
ଆଉ ଏଠି ଚିଲେଇକି
ଅବିନାଶ ଭାଇ,
ଆପଣ ଇଂରେଜ ମାନଙ୍କ ଚାନ୍ଦା ନଉଥିଲେ।
କହିଲେ କେହି ଶୁଣିବେ ନାହିଁ,
ଅବିନାଶ ଭାଇ,
ହଁ,
ଆପଣ ଇଂରେଜ
ନିର୍ଦ୍ଦିଷ୍ଟ ଗୋଟିଏ ଦଳ,
କେହି ଶୁଣିବେ ନାହିଁ ଆଜ୍ଞା।
ମାନଙ୍କ ଚାନ୍ଦା ନଉଥିଲେ।
ଯୋଉ ଦଳ ସ୍ୱାଧୀନତାର 52 ବର୍ଷ ପର୍ଯ୍ୟନ୍ତ ଜାତୀୟ ପତାକାକୁ ନିଜର କାର୍ଯ୍ୟାଳୟରେ ଉଡ଼ାଇବା ପାଇଁ ପଛଘୁଞ୍ଚା ଦଉଥିଲା,
1947 ମସିହାରେ ଯେ ଦେଶ ସ୍ୱାଧୀନ ହେଲା, କୋଉ ଆଧାରରେ ଦେଶ ସ୍ୱାଧୀନ ହୋଇଥିଲା, ତାକୁ କିଏ କରିଥିଲା, କୋଉ ଦଳ କରିଥିଲା,
ଏମାନେ ତିରଙ୍ଗା
ଓକେ,
କିଏ ସେ ଦଳ?
ବିରୋଧୀ,
ସମସ୍ତେ ଜାଣିଛନ୍ତି।
ଯୋଉ ଦଳ
ସମ୍ବିଧାନ ବିରୋଧୀ, ଦେଶ ବିରୋଧୀ।
ମୁଁ ଟିକେ
ଯେତେ ଜୋରସେ ଆପଣ ଚିଲେଇଲେ ବି
ଏଇମାନେ ପ୍ରକୃତ ଦେଶ
ସ୍ୱାଧୀନତାର 52 ବର୍ଷ
ସାରା ଦେଶ,
ବିରୋଧୀ।
ପର୍ଯ୍ୟନ୍ତ
ଏମାନେ
ସାରା ରାଜ୍ୟ ଆପଣଙ୍କୁ
ନିଜ
ସ୍ୱାଧୀନତା ବିରୋଧୀ।
ଚିହ୍ନିଛି
କାର୍ଯ୍ୟାଳୟରେ ପତାକା
ଏମାନେ
କୋଉ ଦଳ
ଉଡ଼ାଉନଥିଲା,
ସମ୍ବିଧାନ ବିରୋଧୀ।
କରିଥିଲା।
ଟିକେ ବିଶ୍ୱଭୂଷଣ ଟିକେ, ମୋର ଖାଲି ଗୋଟିଏ ରୋଷ ଅଛି, ଆ ଭିତରେ ଦୁଃଖ ବି ଅଛି।
ହ୍ୟାଙ୍ଗଓଭରରୁ ମୁକ୍ତି ହେଇନାହାନ୍ତି।
ମୁଁ ଆପଣ ହିନ୍ଦୁ ମୁସଲିମ ସବୁଥିରେ ବାଣ୍ଟି ହଉଛନ୍ତି। ମୋର ଇଚ୍ଛା ଅଛି ଯେ ସବୁ ଛାତ୍ର ଗୋଟିଏ ଜାଗାକୁ ଆସନ୍ତୁ। ଆପଣଙ୍କ ପରୀକ୍ଷା କାହିଁକି ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହେଉଛି? ଆପଣଙ୍କ ବେରୋଜଗାରୀର ପ୍ରସଙ୍ଗ, ନିଶାମୁକ୍ତ ଓଡ଼ିଶାର ପ୍ରସଙ୍ଗ, ଅନେକ ପ୍ରସଙ୍ଗ ଅଛି ଯୁବପିଢ଼ିଙ୍କ ପାଇଁ। ଚାପଠୁ ଆରମ୍ଭ କରିକି ସବୁ ପ୍ରସଙ୍ଗ ଭିତରେ ଆପଣ ଲଢ଼ନ୍ତୁ ସମସ୍ତେ। ଏଇଟା କେବେ ସମ୍ଭବ ହବ? ଏଥିରୁ କେବେ ମୁକ୍ତି ଆପଣମାନେ ପାଇପାରିବେ ଏକ ହେଇକି? ନହେଲେ ଏମିତି ଅନେକ ଅଗଷ୍ଟ 15 ବିତିଯିବ, ଆପଣ ଏମିତି ସମସ୍ତଙ୍କ ଭିତରେ ବାଡ଼ାବାଡ଼ି ହଉଥିବେ।
ନାଇଁ, ଦେଖନ୍ତୁ ଅବିନାଶ ଭାଇ, ଆମେ ଯୁବକ ହିସାବରେ ଆମେ ବର୍ତ୍ତମାନ ପ୍ରତିଟି ଯୁବକ ଗୋଟେ ଇନଫର୍ମେଟିଭ, ସେମାନେ ଅନ୍ଧବିଶ୍ୱାସ ନୁହନ୍ତି। ସେମାନେ କ'ଣ କରିବେ କ'ଣ ନାହିଁ ସବୁ ବୁଝିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆପଣ ଦେଖିବେ, ମୁଁ ମାନସ ଭାଇର କଥା ଶୁଣୁଥିଲି, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ତାଙ୍କର ବଡ଼ ଭାଇ ଯାହାକୁ RSS କୁହାଯାଉଛି, ସେମାନେ ଜେନ୍‌ଜିମାନଙ୍କୁ ଅନେଷ୍ଟ କହୁଥିବା ବେଳେ ଏଠି ମୁଁ ଯାହା ଆଙ୍କ କଥାରୁ ଭାବୁଛି ଯେ ଏମାନେ ଜେନ୍‌ଜିମାନଙ୍କୁ ଦେଶଦ୍ରୋହୀ କରିସାରିଲେଣି। ଇଏ ବର୍ତ୍ତମାନ ସ୍ଥିତି। ଏବଂ ଆପଣ ଅମୃତକାଳ କଥା କହୁଥିଲେ ମାନସ ଭାଇ, ମତେ ଟିକେ କହିବାକୁ ଦେବେ ଭାଇ?
ଜେଏନଜିକୁ କେହି ବି
ମୁଁ କହିଥିଲେ ଆପଣ
ଟିକେ ମାନସ, ଓକେ,
କିନ୍ତୁ ଜେଏନଜିକୁ କୌଣସି ସଂଗଠନ, ସେ ଏବିଭିପି ହଉ କି ଆମର ଦଳ ଭାରତୀୟ ଜନତା ପାର୍ଟି ହଉ କି ସଂଗଠନ ହଉ,
କହିବେ, ବଢିଆ ସେ କହିବା। ମୁଁ ନାଇଁ ନାଇଁ, ମୁଁ କହିଦିଏ। ନାଇଁ, ଆପଣ ସୋସିଆଲ ମିଡିଆରେ ଦେଖନ୍ତୁ, ସୋସିଆଲ
ମୁଁ କହୁଛି ଛାତ୍ରକୁ ବାଣ୍ଟନ୍ତୁ ନାହିଁ, ଛାତ୍ରକୁ ବାଣ୍ଟିବାନି।
କେହି ବି କହିନାହାନ୍ତି। ସେଠି ଯୋଉମାନେ ଦେଶ ବିରୋଧୀ କାମ କରୁଥିଲେ, ଜେଏନଜି ନାଁରେ ଯୋଉମାନେ ଦେଶ ବିରୋଧୀ କାମ କରୁଥିଲେ, ତାଙ୍କୁ ଆମେ ଦେଶ ବିରୋଧୀ କହିଛୁ।
ମିଡିଆରେ ଆପଣଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଦେଖନ୍ତୁ, କୋଉଭଳି ଭାବରେ ଆପଣ ଭ୍ରମିତ କରୁଛନ୍ତି, ଆପଣଙ୍କର କୋଉଭଳି ଭାବରେ କରୁଛନ୍ତି ଦେଖନ୍ତୁ।
କିନ୍ତୁ ଜେଏନଜିକୁ ଆମେ ଦେଶ ବିରୋଧୀ କାହିଁକି କହିବୁ?
ଦେଶର ଏବେ କହୁଥିଲେ, ଏବେ
ଜେଏନଜିକୁ ଦେଶ ବିରୋଧୀ କୌଣସି କ୍ଷେତ୍ରରେ ଆମେ କହିନାହୁଁ।
ଟିକେ
ମାନସ ଭାଇ କହୁଥିଲେ ଅମୃତକାଳ କଥା, ବିକଶିତ ଭାରତ କଥା ଆମେ ଶୁଣୁଛେ, 5 ଟ୍ରିଲିୟନ ଅର୍ଥନୀତି କଥା ଶୁଣୁଛେ, ତାହେଲେ ନିଯୁକ୍ତି କୁଆଡ଼େ ଯାଉଛି?
କିନ୍ତୁ କଣ ହେଇପାରିବ କୁହନ୍ତୁ? ଆପଣଙ୍କ ସରକାର ସମୟରେ ଅଭିଯୋଗ ହଉଥିଲା ଚାକିରି ବିକ୍ରି ହଉଛି, ଇଏ ଗୋଟେ କଣ ଜେନ୍‌ଜିଙ୍କ ପାଇଁ ଧକ୍କା ନୁହେଁ?
ଦେଖନ୍ତୁ, ଆମେ ଯୋଉ ଚାକିରି ଦେଇଥିଲୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଗୋଟେ ଆଙ୍କଡ଼ା ମୁଁ ଦେଇଦଉଛି। ଏମାନେ କହିଥିଲେ 5 ବର୍ଷରେ 1.5 ଲକ୍ଷ ଚାକିରି ଦେବେ। ବର୍ତ୍ତମାନ ସୁଦ୍ଧା ସରକାରୀ ରିପୋର୍ଟ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ପାଖାପାଖି 45,000 ନିଯୁକ୍ତି ଦିଆଯାଇଛି। ସେଥିରୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 39,000 ନିଯୁକ୍ତି ନବୀନ ପଟ୍ଟନାୟକ ସମୟରେ ଦିଆ ହେଇଥିଲା, ମାତ୍ର 6,000 ନିଯୁକ୍ତି ଏମାନେ 2 ବର୍ଷ ଭିତରେ ଦେଇଛନ୍ତି। ଚିନ୍ତା କରନ୍ତୁ, 1.5 ଲକ୍ଷ ନିଯୁକ୍ତି ସରକାର ନିଯୁକ୍ତି ଦେଲା ବେଳକୁ ମୋହନ ମାଝୀକୁ ମତେ ଲାଗୁଛି 5 ଥର ମୁଖ୍ୟମନ୍ତ୍ରୀ ହେବାକୁ ପଡ଼ିବ। ବର୍ତ୍ତମାନ ଏମାନେ ଦେଶର ଜେନ୍ଜିମାନଙ୍କୁ କେବଳ ଗୋରକ୍ଷକ କରିକି କେବଳ ରାତି ଅଧରେ ଗୋରକ୍ଷକ କରୁଛନ୍ତି। କିନ୍ତୁ ବ୍ରିଫ ଏପିସୋଡରେ ଆପଣ ଶୁଣିବେ, କେନ୍ଦ୍ରରେ, ସେଣ୍ଟରରେ ଆମେ ମାଂସ ରପ୍ତାନୀରେ, ଗୋ ମାଂସ ରପ୍ତାନୀରେ ଆମେ ତୃତୀୟ। ଏପଟେ ଏମାନେ କହୁଛନ୍ତି ଆମେ କୁଆଡ଼େ ଗୋରକ୍ଷକ। ଏବଂ ଡିଜେ ଆଗରେ, ଜାତି ଧର୍ମ ନାଁରେ ଡିଜେ ଆଗରେ ଯୁବକମାନଙ୍କୁ ରାମନବମୀ ଆସିଲେ କେବଳ ମଦ ନିଶା ଖାଇକି ଏତେ ଜୋରରେ ଡିଜେ ବଜାଉଛନ୍ତି ଯେ ଆପଣଙ୍କ ଛାତି ଫାଟିଯିବ।
କଣ ଆପଣ ରାମନବମୀକୁ ଅସୁବିଧା ନା ଏଇ ମଦ ନିଶାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି?
ଶୁଣନ୍ତୁ, ନିଶା ଏମାନେ କଣ କହିଥିଲେ?
ଓକେ, ମୁଁ ମାନସଙ୍କର ଉତ୍ତର ନେବି।
ଏମାନେ କଣ କହିଥିଲେ?
ମାନସ, ନିଶାକୁ ନେଇକି ଆପଣଙ୍କ ସରକାରର ରୋଲ କଣ?
ନିଶାମୁକ୍ତ ଓଡ଼ିଶା କରିବେ,
ଆପଣମାନେ ମୁଁ ଦେଖୁଛି ନିଶାମୁକ୍ତ ଓଡ଼ିଶାର କଥା କହୁଛନ୍ତି, ସଚେତନତାର କଥା କହୁଛନ୍ତି। ଆମେ ଖବର ପାଉଛୁ ମଦ କାରଖାନା ହବ, ମଦ ଲାଇସେନ୍ସ ଜିଲ୍ଲାପାଳ ଆଖିରେ ପୁଟୁଳି ବାନ୍ଧିକି।
ଟେଟ୍ରା ପ୍ୟାକ୍ ହବ,
ଯେଉଁଭଳି ଭାବରେ ଓଡ଼ିଶାର ସରକାର ଆସିଲା ପରେ ଭାରତୀୟ ଜନତା ପାର୍ଟିର ନିଶାକୁ ନେଇକି ହଉ କି ସୁରକ୍ଷା କଥା ହଉ, ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଏ ସରକାର, ମୋହନ ମାଝୀର ସରକାର ନେଇଛନ୍ତି। ଯେଉଁଠି ବି ଅସୁବିଧା ହେଉଛି,
ଖାତାରେ କଣ ହେଇଛି, ଗ୍ରାଉଣ୍ଡରେ କଣ ହେଇଛି? ଆପଣ ଟେଟ୍ରା ପ୍ୟାକ୍ କଥା କହିଲେ, ଭଲ ମଦ କେମିତି ମାଣ୍ଡିଆରୁ ପ୍ରସ୍ତୁତ ହବ ସେ କଥା ଚିନ୍ତା କରୁଛନ୍ତି।
ଯେଉଁଠି ବି ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ତୁରନ୍ତ ଆକ୍ସନ୍ ନିଆଯାଉଛି। ଯେଉଁ ଆକ୍ସନ୍ କେବେ ବି କୌଣସି ଅଲଗା ଦଳର ସରକାର ଥିଲାବେଳେ ନେଇନଥିଲେ।
ମନୋରଞ୍ଜନ ଟିକେ କହିବେ ନିଶାକୁ ନେଇକି, ନିଶାରୁ
ବର୍ତ୍ତମାନ ବିଜେପିର ସରକାର କୋଉଭଳି ଭାବେ ଆକ୍ସନ୍ ନେଉଛି ସେଟା କୁହନ୍ତୁ।
ନା, ଠିକ ଅଛି,
ଆକ୍ସନ୍ ନେଉଛନ୍ତି ନା ନାଇଁ କୁହନ୍ତୁ।
ଓକେ, ଆକ୍ସନ ହଉଛି।
ଆପଣ ଆକ୍ସନ ନେଉଛନ୍ତି।
ଆକ୍ସନ୍ ନେଉଛନ୍ତି ନା ନାଇଁ କୁହନ୍ତୁ।
ଆକ୍ସନ ହଉଛି, ରେଜଲ୍ଟ ଜିରୋ।
ଆପଣ କେତେଟା ନୂଆ ମଦ ଦୋକାନ ଖୋଲିଛନ୍ତି କହୁନାହାନ୍ତି? କେତେ ବଢ଼ିଆ ଆକ୍ସନ ନେଉଛନ୍ତି ଆପଣ କହୁନାହାନ୍ତି? ସଚେତନ ଆପଣ କରୁଛନ୍ତି, ଷ୍ଟୁଡେଣ୍ଟ ମାନଙ୍କୁ ଗୁମରା କରୁଛନ୍ତି। 45,000 SSB teacher ନିଯୁକ୍ତି ଦେବା କଥା କହିଥିଲେ, ଏପର୍ଯ୍ୟନ୍ତ ଜମା ଦେଇନାହାନ୍ତି। ନୂଆ SSB teacher ନିଯୁକ୍ତି ବାହାରୁ ନାହିଁ। ପିଲା ହଜାର ହଜାର କମ୍ପିଟେଟିଭ ପାଇଁ ପଢ଼ିକି ମାନେ ସେମାନେ ଫ୍ରଷ୍ଟ୍ରେସନ ଭିତରକୁ ପଳାଉଛନ୍ତି। ଇଏ ଯେଉଁ ଜେନ୍ଜି ବାହାରିଛନ୍ତି, ଏଇଟା ଫ୍ରଷ୍ଟ୍ରେସନରୁ ତିଆରି। ଆମର ଏୟାରପୋର୍ଟ ବାଗା ହେଉଛି, ଏୟାରପୋର୍ଟ ଗଳି ପଡୁଛି, ରାସ୍ତା ବାଗା ହେଉଛି, ବର୍ଷା ହେଲା ବେଳକୁ ଧୋଇ ଯାଉଛି। ତ ଇଏ ଯେଉଁ ଫ୍ରଷ୍ଟ୍ରେସନ, ପିଲା 90,000 ସ୍କୁଲ ବନ୍ଦ ହେଇଯାଇଛି। 14ରୁ 24 ଭିତରେ 90,000 ସ୍କୁଲ ବନ୍ଦ ହେଇଯାଇଛି। ଏଟା କ'ଣ ଫ୍ରଷ୍ଟ୍ରେସନ ନୁହଁ? ଏଟା କ'ଣ ଆମ ପିଲାଙ୍କ ଭବିଷ୍ୟତ କଥା ନୁହଁ? ଇଏ ଜେନ୍ଜି ଆଉ ଜେନ୍ ଆଲଫା ଏମାନେ ଜାଣିଗଲେ ଏମାନେ ଚୋର। ଏମାନଙ୍କୁ ବଦଳାଇବାକୁ ହେଲେ ଜେନ୍ଜି ଆଉ ଜେନ୍ ଆଲଫାକୁ ଆଗକୁ ଆସିବାକୁ ପଡ଼ିବ।
ବିଶ୍ୱଭୂଷଣ, ନିଶା କଣ?
ସେ
ନିଶାରୁ କେବେ ମୁକ୍ତି ହବ?
ଶୁଣନ୍ତୁ, କହୁଛି କ'ଣ ଥିଲା ଆଗରୁ। 25-26 ବର୍ଷ ପୂର୍ବରୁ କଂଗ୍ରେସ ସରକାର ଥିଲା। ସେ ସମୟରେ ମଦ ଦୋକାନ ଆପଣଙ୍କୁ ଖୋଜିବା ପାଇଁ ମିନିମମ୍ 15 ମିନିଟ୍ ସମୟ ଲାଗୁଥିଲା। ଆପଣ 50ଟା ଲୋକକୁ ପଚାରିଲେ ମଦ ଦୋକାନ କେଉଁଠି ଅଛି, ତା ଦେହରୁ 15ଟା ଲୋକ କହିପାରୁଥିଲେ ମଦ ଦୋକାନଟା ଏଇ ଜାଗାରେ ଅଛି ବୋଲିକି।
ଏବେ କେତେ ସମୟ ଲାଗୁଛି?
ବର୍ତ୍ତମାନ ଦୁଃଖ ଲାଗୁଛି ଆମକୁ, କୌଣସି ଛକ ଏମିତି ଓଡ଼ିଶାରେ ନାହିଁ ଯେଉଁ ଛକରେ ମଦ ଦୋକାନ ଏମାନେ ଖୋଲି ନାହାନ୍ତି। ଏ ଜିନିଷ ଆମକୁ ବି କହିବା ପାଇଁ ଦୁଃଖ ଲାଗୁଛି ଯେ ଅନ୍ତତଃ ସରକାର ଏସବୁ ଜିନିଷକୁ ହୃଦୟଙ୍ଗମ କରନ୍ତୁ।
ନାଇଁ, ପ୍ରକୃତରେ ଯୁବପିଢ଼ି ନିଶାରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି ନା ସେ ନିଶା କବଳକୁ ପଶିବା ପାଇଁ ଚାହୁଁଛନ୍ତି?
ନା ନା, ୟେସ୍, ବିଲକୁଲ। ନା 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 ନା, ଯଦି ସରକାର ଲୋକଙ୍କର ହାତ ପାହାନ୍ତାରେ ମଦ ରଖିବେ, ଲୋକଙ୍କ ହାତ ପାହାନ୍ତାରେ ନିଶା ରଖିବେ, ଲୋକଙ୍କ ହାତ ପାହାନ୍ତାରେ ଗୁଟକା ରଖିବେ। ଆଗରୁ ଲୋକ ମଦୁଆକୁ ଦେଖିଲେ ଘୃଣା କରୁଥିଲେ, ବର୍ତ୍ତମାନ ଏମିତି ଅବସ୍ଥା ଆମେ ଆସି ପହଞ୍ଚି ଗଲୁଣୁ ଯେ ଆମ ସରାଉଣ୍ଡିଂରେ ସମସ୍ତେ ମଦୁଆ। ଏ ଆଟମୋସ୍ଫିୟର କିଏ କ୍ରିଏଟ୍, ଏ ଆଟମୋସ୍ଫିୟରକୁ କିଏ ବନ୍ଦ କରିବ? କ'ଣ ସାଧାରଣ ଲୋକ ବନ୍ଦ କରିବେ? କ'ଣ ସମାଜସେବୀ ବନ୍ଦ କରିବେ? ସବୁର ରେସ୍ପନ୍ସିବିଲିଟି ସରକାର ନେବେ। ସରକାରଙ୍କର କାମ ହେଉଛି ଏସବୁ ଜିନିଷ କରିବା। ଜଣେ ସରକାର କାହିଁକି ବସିବ ଯଦି ସବୁର ରେସ୍ପନ୍ସିବିଲିଟି ସରକାର ନେବେନି? ତାହେଲେ ଏ ରେସ୍ପନ୍ସିବିଲିଟି କିଏ ନେବ? ସରକାର ଜାଣି ଶୁଣି ଚାହିଁକି ସରକାର ଚାହୁଁଛନ୍ତି ଯେ ପ୍ରତି ଛକରେ ମଦ ଦୋକାନ ଖୋଲୁ, ପ୍ରତି କେବିନରେ ମଦ ଦୋକାନ ଖୋଲୁ, ପ୍ରତି 2ଟା ଦୋକାନ ଛାଡ଼ି ମଦ ଦୋକାନ ଖୋଲୁ, ଯୁବଗୋଷ୍ଠୀ ମଦରେ ଲିପ୍ତ ରୁହନ୍ତୁ, ଯୁବଗୋଷ୍ଠୀ
ମାନସ, ଗୋଟେ ପଟେ
ଖାଲି ଜେନ୍ଜି ଗାଳି ଦେନେ, ଜେନ୍ଜି ଗାଳି ଦେନେ ତାଙ୍କ ଘରକୁ ପୁଲିସ ପଠେଇଦେବେ।
ପଥଭ୍ରଷ୍ଟ ହୁଅନ୍ତୁ।
ମାନସ, ଗୋଟେ ପଟେ ମଦ କାରଖାନା ଖୋଲିବ, ଟେଟ୍ରା ପ୍ୟାକ୍ରେ ବିକ୍ରି ହେବ, କୋଉଠି ଆମେ ଦେଖୁଛୁ ମାଣ୍ଡିଆରୁ ମଦ ତିଆରି ପାଇଁ ପ୍ରଚେଷ୍ଟା, ମଝିରେ ଚେଷ୍ଟା କରାଯାଉଥିଲା ସମୁଦ୍ର କୂଳରେ ମଧ୍ୟ ବିକ୍ରି ହେବ, ଯଦିଓ ବିରୋଧ ହେଲା, ତାପରେ ଡିସିସନ ପରିବର୍ତ୍ତନ ହେଲା। ଏମିତି ହେଲେ କ'ଣ ଯୁବପିଢ଼ି ନିଶାରୁ ସ୍ୱାଧୀନତା ପାଇପାରିବେ?
କଂଗ୍ରେସ ସରକାର ସମୟରେ ମଦ ଦୋକାନ ଗୋଟେ ବି ଖୋଲା ହେଇନାହିଁ। କଂଗ୍ରେସର ଲୋକ କେହି ବି ମଦ କାଉଣ୍ଟର କରିନାହାନ୍ତି।
ମୁଁ କ'ଣ ସେ କଥା କହିଲି? ମୁଁ ଯାହା କହିଲି
କିନ୍ତୁ ଏବେ କ'ଣ ହବ?
ଆଉ ତା ମାନେ କ'ଣ?
ଆପଣ ବୁଝିପାରିଲେ।
ଯଦି ମଦ ଦ୍ୱାରା କୌଣସି ଅସୁବିଧା ହେଉଛି ଆମେ ସମସ୍ତେ ମାନୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ବାହାସ୍ଫୋଟ ମାରିକି ଏଠି ଚିତ୍କାର କରି କହୁଛନ୍ତି, ମୂଳରୁ ଯେତେବେଳେ ମଦ ଦୋକାନ ତିଆରି ହେଲା କି ଆରମ୍ଭ ହେଲା, ଟୋଟାଲ ବନ୍ଦ କରିଦେଇଥାନ୍ତେ। ସାରା ଭାରତ ବର୍ଷରୁ ମଦ ଦୋକାନ ବନ୍ଦ ହେଇଯାଇଥାନ୍ତା,
ଓଡ଼ିଶା ଡ୍ରାଏ ଷ୍ଟେଟ୍ ହେଇପାରିବ?
ମଦ ବିହାରରେ ବନ୍ଦ ହେଇଛି, ମଦ ବିହାରରେ ବନ୍ଦ ହେଇଛି,
ସେଇଟା ବନ୍ଦ ହେଇଯାଇଥାନ୍ତା। ଆଉ ଏଠି ବାହାସ୍ଫୋଟ ମାରିଲେ କ'ଣ ହବ?
ଏବେ ସତ୍ତା ଭୟ ଲାଗୁଛି କି ଆପଣଙ୍କୁ?
ଏକ୍ଜାମ୍ପଲାରୀ ଷ୍ଟେଟ୍ ଅଛି ଆମ ପାଖରେ।
ଏବେ ସତ୍ତା ଭୟ ଲାଗୁଛି କି ଆପଣଙ୍କୁ? ବନ୍ଦ କରିଦେଲେ କୁଆଡ଼େ ସତ୍ତାରୁ ଉଡେଇ ଯିବ,
ଶୁଣନ୍ତୁ ଅବିନାଶ ଭାଇ,
ଓଡ଼ିଶାକୁ ଡ୍ରାଏ ଷ୍ଟେଟ୍ କରିପାରିବା କି?
ସେ ଭୟ ଲାଗୁଛି କି?
ଆମ ପାଖରେ ଏକ୍ଜାମ୍ପଲାରୀ ଷ୍ଟେଟ୍ ଅଛି,
ମାନସ ଏବେ ଡରୁଛ କି?
ଜୋରେ ଚିଲେଇଲେ,
ବିହାରରେ ମଦ ବନ୍ଦ ହେଇଛି।
ମାନସ ଏବେ ଡରୁଛ କି? ସତ୍ତା ଭୟ ଲାଗୁଛି କି?
ଜୋରେ ଆବାଜ କରି ପାଟି କରିଲେ କଂଗ୍ରେସ
ମଦ ବନ୍ଦ କରିଦେଲେ ବିଜେପି
ମଦ ବନ୍ଦ କୋଉ
ସରକାର ସମୟରେ କ'ଣ
ଭୁଷୁଡ଼ି ପଡ଼ିବ।
ଆଟମୋସ୍ଫିୟର ଅଭାବ ରହିଲା?
ହେଇଥିଲା ଆଉ ଆପଣ ଦେଖିଥିବେ ଅବିନାଶ ଭାଇ,
ସବୁ ମଦୁଆ ତମ ଦଳର,
ସରକାରଙ୍କ ପାଖରେ କୋଉ
ଆପଣ ଦେଖିଥିବେ କୋଉଭଳି ଭାବେ କଂଗ୍ରେସର
ସବୁ ମଦୁଆ ତମ ଦଳର।
ମେକାନିଜିମର ଅଭାବ ରହିଲା ଯେ ମଦ ଦୋକାନକୁ ସରକାର ବନ୍ଦ କରିପାରିବେ ନାହିଁ?
ନେତାଙ୍କ ଘରୁ ଯେତେବେଳେ ସମ୍ବଲପୁରରେ
କୋଉ ଆଟମୋସ୍ଫିୟର ଅଭାବ ରହିଲା ସରକାର ମଦ ବନ୍ଦ କରିପାରିବେ ନାହିଁ?
ଓଡ଼ିଶାକୁ ଡ୍ରାଏ ଷ୍ଟେଟ୍ କରିପାରିବା କି? ଆପଣମାନେ ଯୁବକ ସବୁ ଦାବି କରିବେ?
ମୋଟା ଟଙ୍କାରେ
ଆରେ ଅବିନାଶ
ନିହାତି ନିହାତି।
କେତେ କୋଟି ଟଙ୍କା, 400 କେତେ କୋଟି ଟଙ୍କା ଜଣକ ଘରୁ ଦେଶୀ ମଦ ତିଆରି କରୁଥିବା ଗୋଟେ କଂଗ୍ରେସ ଲିଡର ବାହାରିଲେ।
ଭାଇ, ଏଇ ମେକାନିଜିମ, ଏଇ ଆଟମୋସ୍ଫିୟର ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ତା ଘୋଷଣା, ଭାରତୀୟ ଜନତା ପାର୍ଟି ଘୋଷଣା ପତ୍ର।
ଅରୂପ, ମୁଁ ଆପଣଙ୍କର ଗୋଟେ ମତ ନେବି ମଦକୁ ନେଇ, କ'ଣ ମତ ଆପଣଙ୍କର?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଲକ୍ଷ୍ୟ କରୁଛୁ 2 ବର୍ଷ ଭିତରେ ଓଡ଼ିଶା ଉଡ଼ତା ପଞ୍ଜାବ ରାସ୍ତାରେ, ସବୁଠି ନିଶା।
ଏବଂ ଏମାନେ ନାଇଁ, ଦେଖନ୍ତୁ, ଏଭଳି ନଥିଲା।
ଆପଣଙ୍କ ସମୟରେ ନିଶା ନଥିଲା? ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ।
ଆମେ ଚେଷ୍ଟା କରୁଥିଲୁ।
ଏଇ ଭୁବନେଶ୍ୱରରେ ଆପଣ ରାସ୍ତାକୁ ଅର୍ବାନ ରୋଡ ଚେଞ୍ଜ କରିଦେଲେ, ସୁପ୍ରିମ କୋର୍ଟଙ୍କର ରାୟ ଥିଲା 1 କିଲୋମିଟର ନା 500 ମିଟର ପରିଧି ଭିତରେ।
ଆମେ ଦେଖନ୍ତୁ, ଶୁଣନ୍ତୁ, ଠିକ ଅଛି ଅବିନାଶ ଭାଇ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେ ଉତ୍ତରଦାୟିତ୍ୱ ନେଉଥିଲୁ, କିନ୍ତୁ ଏ ସରକାର ଉତ୍ତରଦାୟିତ୍ୱ ନାହିଁ, ତାର ସମାଧାନର ବାଟ ନାହିଁ। ଏମାନେ କହିଥିଲେ ମଦମୁକ୍ତ ଓଡ଼ିଶା କରିବୁ, ବର୍ତ୍ତମାନ ମଦଯୁକ୍ତ ଓଡ଼ିଶା। ବର୍ତ୍ତମାନ ପ୍ରତିଟି ଗଳି କନ୍ଦିରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମାନେ କମ୍ପିଟିସନ କରୁଛନ୍ତି ମଦ କାଉଣ୍ଟର କାହାକୁ ଦେବେ ଆଉ କେତେ ପଇସା ନେବେ। ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀଙ୍କ ଘରକୁ ଡାଇରେକ୍ଟ ପଇସା ଯାଉଛି କାଉଣ୍ଟର ଖୋଲିବା ପାଇଁ। ସେ କଥା ଛାଡ଼ି ଦିଅନ୍ତୁ ଯେ
କୋଉଠି ଜାଣିଲେ ଆପଣ ଯାଉଛି ବୋଲି?
ଆମେ ଗୋଟେ ଜିନିଷ ପାଇଛେ, ଆମେ ଗୋଟେ ଜିନିଷ
ଆମେ
ହଁ,
ପାଇଛେ, ମୁଁ ମାନୁଛି
ବର୍ତ୍ତମାନ
କିନ୍ତୁ
ଭାଇ,
ନା, ଆପଣ
50%,
ଏ ମଦଟା, ଏ
ନିଜେ ଯାଇଥିଲେ?
50%,
ଆପଣ ନିଜେ ପଇସା
ମଦକୁ
ଆମେ ଗୋଟେ ଜିନିଷ ପାଇଛେ।
ନେଇକି ଯାଇଥିଲେ?
ନିଷିଦ୍ଧ କରିବା ଦରକାର।
50% ବିହାର ଯୁବକ, ବିହାରୀ ମାନେ
ଆପଣ ନିଜେ ପଇସା ନେଇକି ଯାଇଥିଲେ କି?
ଆମେ
ଓଡ଼ିଶା ଭୁବନେଶ୍ୱରରେ ପାଇବେ।
ଏଭଳିଆ କଥା କହିକି ଜୋରରେ ଚିଲେଇ କିଛି ଆବଶ୍ୟକତା ନାହିଁ ଆଜ୍ଞା।
ଓଡ଼ିଶାକୁ ବିଜେପି ସରକାର
ମାନେ
ମଦ
ଆସିବା ପରେ ଆମେ ଗୋଟେ ହକ୍ ପାଇଛେ।
ଆଶ୍ଚର୍ଯ୍ୟ କରିଦେବ,
କାଉଣ୍ଟରରେ ଆପଣଙ୍କ
ଆମେ
ମଦ କାଉଣ୍ଟର ମାଲିକଠୁ ପଇସା ନେଇକି
ଲୋକ ମଧ୍ୟ ପଇସା ଦେଇଛନ୍ତି, ଆପଣଙ୍କ
ଓଡ଼ିଶାର ନ୍ୟୁଜକୁ
ବିକ୍ରି କରି ଦିଆଯାଇଛି।
ଲୋକ ପଇସା ଦଉଛନ୍ତି।
ନ୍ୟାସନାଲ।